ଗୁଟେ ଆଡେ ସମ୍ବଲପୁର ସହରେ ସ୍ଥିତି ଧୀରେ ଧୀରେ ସୁଧରୁଛେ, ହେଲେ ଇହାଦେ ବି ସହରନେ ଇଣ୍ଟରନେଟ୍ ବନ୍ଦ ରହିଛେ। କିନ୍ତୁ କିଛି ଅଞ୍ଚଲନେ ଇଣ୍ଟରନେଟ୍ ଚାଲବା, ଲିଜ୍ ଲାଇନନେ ନେଇଥିବାର ବ୍ୟବସାୟିକ୍ ଅନୁଷ୍ଠାନନେ ଇଣ୍ଟରନେଟ୍ ଚାଲୁ ରହେବା। କୁଚିଣ୍ଡା, ରେଢାଖୋଲ, ନାକଟିଦେଉଳ, ଯୁଯୁମରାନେ ଇଣ୍ଟରନେଟ୍ ରହେବା। ତାର ସାଙ୍ଗେ ବାମରା, ଯମନକିରା ଅଞ୍ଚଲନେ ବି ଇଣ୍ଟରନେଟ୍ ଚାଲୁ ରହେବା। ସହରେ ପରିସ୍ଥିତି ବଦଲୁଛେ। କର୍ଫ୍ୟୁ ଲାଗିଥିଲେ ବି ସକାଲର ୭ ବଜେନୁ ବେଲବୁଡାର ୬ ବଜେ ତକ୍ ଲୁକଙ୍କୁ ସମିଆଁ ଦିଆଯାଉଛେ। ଇ ଭିତରେ ବାହାରି କରି ଲୋକ ତାଙ୍କର ଦରକାରୀ ଜିନିଷପତ୍ର ଘିନି ପାରବେ, କାରଣ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ନାଇଁ ହେବା, ତାର ସାଙ୍ଗେ ସାଧାରଣ ଲୋକ ଯେନ୍ତା ବେଶୀ ଅସୁବିଧାନେ ନାଇଁ ପଡ଼ବେ, ସେଥିର୍ଲାଗି ଏନ୍ତା ପଦକ୍ଷେପ ନିଆଯାଇଛି। କିନ୍ତୁ ଆଏଜ୍ 11 ଘଣ୍ଟା ସମିଆ ଲୋକଙ୍କୁ ଦିଆଯାଇଥିଲେ ବି ସମ୍ବଲପୁରନେ ଦୁକାନ ବଜାର ବନ୍ଦ ରହିଥିଲା। ଲୋକ ଘରୁ ବାହାରକେ ନାଇଁ ବାହାରି, ଖାଲି ଖାଲି ଲାଗୁଥିଲା ସହରର ରାସ୍ତାଘାଟ। କାରଣ ରାଇଜର 14ଟା ଜିଲ୍ଲାନେ ଯେନ୍ ବନ୍ଦ ଡାକରା ଦିଆଯାଇଛେ, ସେଥିର୍ଲାଗି ସହରେ ବି ତାର ପ୍ରଭାବ ଦେଖବାର୍କେ ମିଲିଛେ।
ଦେଖନ୍ତୁ, 12 ତାରିଖର ଘଟଣା, 14 ତାରିଖର ଘଟଣା ଗୋଟେ ଅଭାବନୀୟ ଘଟଣା। ଏଇଟା ନିଶ୍ଚୟ ସବୁ ସମାଜରୁ, ସବୁ ପକ୍ଷରୁ ନିନ୍ଦା କରାଯାଇଛି। ଏଇଟା ନାଇଁ ହେବାର କଥା। ବର୍ତ୍ତମାନ ସ୍ଥିତି ବହୁତ ଶାନ୍ତ ଅଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ଗୁଡ଼ିଏ ଷ୍ଟେପ୍ ଉଠେଇଛନ୍। ଇଣ୍ଟରନେଟ୍ ବନ୍ଦ ଅଛେ, 144 ଅଛେ, କର୍ଫ୍ୟୁ ଅଛେ, ନିଶ୍ଚୟ ପେଟ୍ରୋଲିଂ ବହୁତ ବଢ଼ିଛେ, ଚେକିଂ ଚାଲିଛେ। ତ ନିଶ୍ଚିତ ଭାବେ ଗୁଡ଼ାଏ ଷ୍ଟେପ୍ ନିଆଯାଇଛେ ଆଉ ସମ୍ବଲପୁର ସହର ଶାନ୍ତ ରହିଛେ। ଏଟାକୁ ନେଇକରି କେନ୍ସି ପ୍ରକାର ରାଜନୀତିକରଣ ନାଇଁ ହେବାର କଥା। ସବୁ ସମାଜ ଆଉ ସବୁ ରାଜନୈତିକ ଦଳ ମିଳିମିଶିକିରି କେନ୍ତା ସ୍ୱାଭାବିକ ଅବସ୍ଥା ଫେରି ହେବା, ସେ ଦିଗରେ ଆମର କାମ ହେବାର କଥା।
ଦେଖୁନ୍, ଜିଲ୍ଲା ପ୍ରଶାସନ ଆଡ଼ୁ ସେ ଆମର୍ କର୍ଫ୍ୟୁରେ ଟିକେ ଢିଲା କରାଯାଇଛେ। ସକାଳ ୭ ବଜେନୁ ୬ ବଜେ ତକ୍ ସେ ଜାଗାରେ ସମୟ ଦିଆହେଇଛେ ଲୋକଙ୍କର ବୁଲାବୁଲି, ତାଙ୍କ ଜରୁରୀ ଜିନିଷମାନଙ୍କୁ ଆନବାର୍ ଲାଗି, ନେବାର୍ ଲାଗି ଆମର। କିନ୍ତୁ ସେ ଜାଗାରେ ଯେନ୍ ବିଗତ 12 ତାରିଖ, 14 ତାରିଖ ଘଟଣାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବନ୍ଦ ଡାକରା ଦିଆହେଇଛେ। ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଜିଲ୍ଲା, ତା ସାଙ୍ଗେ ଆଉ 3ଟା ଜିଲ୍ଲା, 15ଟା ଜିଲ୍ଲାକୁ ବନ୍ଦ ଡାକରା ସେମାନେ ଦେଇଛନ୍। ଦେଖୁନ୍, ଆଜିର ଯେନ୍ ଆଧୁନିକ ଯୁଗେ ଇଣ୍ଟରନେଟ୍ ଗୋଟେ ଲୋକଙ୍କର ଗୋଟେ ଅଭ୍ୟାସ ନାହିଁ, ଗୋଟେ ଜରୁରୀ ଜିନିଷ ହେଇଗଲାନ। ତା ଆମର ଜିଲ୍ଲା ପ୍ରଶାସନ ଦୂର କରବେ ଆଉ ତାର ଉପରେ କେନ୍ତା ବ୍ୟବସ୍ଥା ନେବେ, ଏଇଟା ସବୁ ଲୋକଙ୍କର ଗୋଟେ ପ୍ରଶ୍ନ ରହୁଛେ। ଆଉ ଇ ଉପରେ ଜିଲ୍ଲା ପ୍ରଶାସନ ନିଜେ ବି ଚିନ୍ତା କରବାର କଥା।
ଆର୍ ଗୁଟେ ଆଡ଼େ ଯେ ଗାଡ଼ିମାନଙ୍କୁ ଯେନ୍ତା କିହେ କିଛି ହାତ ହତିଆର ଧରିକରି ନାଇଁ ଯିବେ, ସେଥିର୍ଲାଗି ଗାଡ଼ି ଚେକିଂକେ ଜୋରଦାର କରିଛେ ସମ୍ବଲପୁର ପୁଲିସ। ସବୁ ହିସାବେ ଚେଷ୍ଟା କରାଯାଉଛେ ସମ୍ବଲପୁରନେ ଶାନ୍ତି ଫିରେଇ ଆନବାର୍ ଲାଗି।
ପୁଲିସ ପକ୍ଷରୁ ସହରର ପ୍ରମୁଖ ଛକମାନଙ୍କରେ ମୁତୟନ ହେଇଛନ୍ ପୁଲିସ ମାନେ, ବ୍ୟାପକ ପୁଲିସ ମୁତୟନ ହେଇଛନ୍। ଆଉ ସମ୍ବେଦନଶୀଳରେ ବି ଅଞ୍ଚଳରେ ମଧ୍ୟ ପୁଲିସ ମୁତୟନ ହେଇଛନ୍। ଚେକିଂ କରାଯାଉଛେ, ଗାଡ଼ି ଯାଞ୍ଚ କରାଯାଉଛେ, ଡିକି ଯାଞ୍ଚ କରାଯାଉଛେ। ସବୁ ଗାଡ଼ି ପତ୍ର ଯାଞ୍ଚ ପରେ କାଗଜପତ୍ର ଦେଖାଯାଉଛେ। ଯେଉଁମାନେ କି ଅତି ଆବଶ୍ୟକ କହିକି ବାହାରକୁ ପଦାକୁ ବାହାରିଛନ୍, ସେମାନଙ୍କୁ ଛଡ଼ାଯାଉଛେ। ଅନ୍ୟମାନଙ୍କୁ, ଅମାନ୍ୟମାନଙ୍କୁ ପଛକୁ ଫେରିଯିବା ଲାଗି କୁହାଯାଉଛେ। ନଚେତ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ କରୁଛେ, ଚେକିଂ ବି ମଧ୍ୟ ଜୋରଦାର କରୁଛେ।
ଗଲାକାଲ ସହରେ ଶାନ୍ତି ଫିରେଇ ଆନବାର୍ ଲାଗି ଜିଲ୍ଲାପାଳ ଆର୍ ଏସ୍ପିଙ୍କର ଅଧ୍ୟକ୍ଷତାନେ ଶାନ୍ତି କମିଟି ବୈଠକ ହେଇଥିଲା, ଯେନେ ଲୋକମାନେ ସାମିଲ ହେଇକରି ଶାନ୍ତି ରକ୍ଷା ଲାଗି ସବୁ ହିସାବେ ଚେଷ୍ଟା କରବେ ବୋଲିକରି କଥା ହେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।